ସେ ପ୍ରାୟତଃ ସବୁ ବିଜେଡ଼ିର ହାଇ ପ୍ରୋଫାଇଲ୍ ମିନିଷ୍ଟର୍ସ ଏବଂ ରାଜ ପରିବାର ସାଙ୍ଗେ ତାଙ୍କର ସମ୍ପର୍କ। IT ମୁଖ୍ୟ ସେଲ୍ର ସେ ହେଉଛନ୍, ବିଜେଡ଼ିର ସେ ହେଉଛନ୍। ଏଇଟା ବୋଲେ ବିଜେଡ଼ି ପୃଷ୍ଠପୋଷକତାରେ ସେ ରହିକିରି ଏ ଜାଲିଆତି କାମ କରୁଥିଲେ। ସେ ତାଙ୍କର ଯେହେତୁ ସେ ସମ୍ପର୍କ ରଖିଛନ୍ ସେ ମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ସାଙ୍ଗେ ଏବଂ ରାଜ ପରିବାର ସାଙ୍ଗେ ଏବଂ ଯେହେତୁ ଶାସକ ଦଳରେ ସେ ରହୁଛନ୍, ସେଥିର୍ଲାଗି ସେ ତାର ଫାଇଦାଟା ନେଇକରି ସେ କରୁଥିଲେ ସେ ପରୋକ୍ଷ ଭାବରେ। ନିଶ୍ଚିତ ଭାବରେ ଇତି ଯେନ୍ମାନେ ସମ୍ପୃକ୍ତ, ଯେନ୍ମାନେ ହାଇ ପ୍ରୋଫାଇଲ୍ ଲୋକମାନେ ବି ସମ୍ପୃକ୍ତ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା କାଠଗଡ଼ାକେ ଆନବାକେ ଜରୁରୀ ହେ। ବିଧାୟକକୁ ସେଟା ଗୋଟେ ଅର୍ଗାନାଇଜେସନ୍ ଡାକିଥିଲେ ଅତିଥି ହିସାବେ, ମୁଖ୍ୟ ଅତିଥି ହିସାବେ। ସେ ସଂଗଠନକେ ବି ଇ ମନୋଜ ମିଶ୍ରକେ ବି ଡାକିଥିଲେ। ସେ ଜାଗାରେ ସେଟା ଭେଟଘାଟ ହେଇଛି ଏବଂ ବିଧାୟକ ଯେହେତୁ ଅଛନ୍, ସମସ୍ତେ ଡାକିବେ। 2 ନମ୍ବର ଜିନିଷ ହେଲା, ତାଙ୍କର ପୁଅ ଅମରେନ୍ଦ୍ର ମିଶ୍ର ସାଙ୍ଗେ ଯେନ୍ ତାଙ୍କର ଫଟୋଟା ଅଛି, ଆପଣ କ୍ଲୋଜଲି ଅବଜର୍ଭ କରିବେ ଯେ ମନୋଜ ମିଶ୍ର ସେ ଫଟୋ ଅମରେନ୍ଦ୍ର ମିଶ୍ର ସାଙ୍ଗେ ନେବା ଲାଗି ସେ ଇଣ୍ଟରେଷ୍ଟେଡ଼ ନାଇଁ ଥାଇ। ସେ ଇଣ୍ଟରେଷ୍ଟେଡ଼ ଥିଲେ ସବୁଥିରୁ ଷ୍ଟାର ୱାର୍ଲଡ ଫିଗର, ଆମର ବଲାଙ୍ଗୀର ଜିଲ୍ଲାର ଗର୍ବ ଗୌରବ ଗୋଟେ ବ୍ୟକ୍ତିତ୍ୱ ସାଙ୍ଗେ ଫଟୋ ନେବା ଲାଗି ସେ ଇଣ୍ଟରେଷ୍ଟେଡ଼ ଥିଲେ। ଆର୍ ସେଥି ତାଙ୍କର ସାଙ୍ଗେ ପାଖେ ଅଛନ୍, କିନ୍ତୁ ସେଥିରେ ଆପଣ ଅମରେନ୍ଦ୍ର ମିଶ୍ରଙ୍କର ପାଖେ ନାଇଁନ। ଏବଂ ଆଜି ବିଧାନସଭାରେ ନରସିଂହ ମିଶ୍ର କ୍ୟାଟାଗୋରିକାଲି କହିଛନ୍ ଯେ ମୋର ଫଟୋ ଯଦି ଅଛେ, ଏଇଟା ତାମାନେ ଅନୁସନ୍ଧାନ କରାଯାଉ, ଅନୁସନ୍ଧାନର ପରିସରଭୁକ୍ତ ଭିତରେ ଆସିଲେ ମୁଁ ସେ ଦାୟୀ ହେବି ବୋଲି କହୁଛନ୍ ସେ। ଏବଂ ଦୁଇ ଯେନ୍ ଫଟୋ ଯେନ୍ ନିଆ ହେଇଛି, ଗୋଟେ ଫଟୋ ତ ଆପଣଙ୍କୁ ଅଲରେଡ଼ି I have answer ଯେ ସେ ଗୋଟେ ଫଟୋ ତ ଗୋଟେ ଅନୁଷ୍ଠାନ ଡାକିছে ଏବଂ ଆଉ ଗୋଟେ ଫଟୋ ଗୋଟେ ସାମାଜିକ କାର୍ଯ୍ୟକ୍ରମକେ ଯାଇଛନ୍। ସେଟା ଗୋଟେ ବିରାଟ ବ୍ୟକ୍ତିତ୍ୱର ତାମାନେ ତାର କାର୍ଯ୍ୟକ୍ରମକେ ଯାଇଛନ୍ ଆର୍ ସେ ଟାଇମ୍ରେ ସେନେ ଭେଟ ପଡ଼ିକିରି ସେଟା ନେଇଛନ୍। କିନ୍ତୁ ମନୋଜ ମିଶ୍ରଙ୍କର ଫଟୋ ଆପଣ ଦେଖୁନ୍, ସେ କେତେ ତାଙ୍କର ଇଣ୍ଟା ଇନକ୍ଲାଇନେସନ୍ ରହୁଛି, ସବୁ ମିନିଷ୍ଟରମାନଙ୍କର ସାଙ୍ଗେ ରହୁଛି ତାଙ୍କରଟା। ସବୁ ମିନିଷ୍ଟର, ଷ୍ଟେଟ୍ ହୋମ୍ ମିନିଷ୍ଟର୍ସ ତୁଷାରକାନ୍ତ ବେହେରା, ସ୍ୱର୍ଗତ ନବ ଦାସ ସାଙ୍ଗେ, ସୁଶାନ୍ତ ସିଂ ସାଙ୍ଗେ, ଅର୍କେଶ କଲିକେଶ ସିଂଦେବ ସାଙ୍ଗେ, ଅନଙ୍ଗ ସିଂଦେବ ସାଙ୍ଗେ। ଏବଂ ଯେ ଅନଙ୍ଗ ସିଂଦେବ ଏବଂ କଲିକେଶ ସିଂଦେବକେ ତାଙ୍କର ଯେନ୍ ଇନଷ୍ଟିଚ୍ୟୁଟ୍କେ ଡାକିକିରି ସେ ଇଏ କରିଛନ୍, ଡାକିଛନ୍, କରିଛନ୍, ସେଟା ସେ ଫଙ୍କସନ୍ କରିଛନ୍। ବର୍ତ୍ତମାନ ନରସିଂହ ମିଶ୍ର ଘର ସାଙ୍ଗେ ତାଙ୍କର ଗୋଟେ ଯେନ୍ଟା ଭେଟଘାଟ ହେଇଛେ, ଗୋଟେ ଅନୁଷ୍ଠାନ ଡାକି ଦେଇଛେ ସେତିଆ, କିନ୍ତୁ ତାଙ୍କର କୌଣସି ସମ୍ପର୍କ ନାହିଁ। କିନ୍ତୁ ବିଜେଡ଼ି ସାଙ୍ଗେ ତାଙ୍କର ସମ୍ପର୍କ ଅଛି, ପୁରା ସମ୍ପର୍କ ଅଛି। ଆପଣ ଆଉ ଗୋଟେ କୋଶ୍ଚିନ୍ କରିବା କଥା ଯେ ସେ କେନ୍ତାକିରି ଗୋଟେ ପ୍ରାଇଭେଟ୍ ପର୍ସନ୍, ସେ ଗଭର୍ଣ୍ଣମେଣ୍ଟ ଲୋକ ନାଇଁ ହେଇକିରି 25 ବର୍ଷ ହେଲା ଗୋଟେ କେନ୍ତାକିରି ସେ ଗୋଟେ ଘରଟେ ସେ ଆବରିକିରି ଅଛନ୍, ସେ ତାଙ୍କର ଫ୍ୟାମିଲି ସହିତ ରହୁଛନ୍? ଏଇଟା ବି ଗୋଟେ କୋଶ୍ଚିନ୍ ହେ। ଆଉ ଏଇଟା ସରକାରର ଦୟା ନାଇଁ ହେଲେ, ବିଜେଡ଼ିର ତାର ଦୟା ନାଇଁ ହେଲେ କାହିଁ ରହିପାରିବେ? ସେଥିର୍ଲାଗି ସରକାରୀ ଦଳକେ ବ୍ୟବହାର କରିକିରି ସେ ସବୁ ପ୍ରକାର ଜାଲିଆତି କରୁଛନ୍ ଏବଂ ଇତି ସମସ୍ତେ ଦାୟୀ। ଆଜି ଯାହା ବିଧାନସଭାରେ ଜଣାପଡ଼ୁଛେ, ପ୍ରଭାବିତ ହେବାର ବହୁତ ସମ୍ଭାବନା ଅଛି, ଯେହେତୁ ଇତି ମନ୍ତ୍ରୀମାନେ ଇନଭଲ୍ଭ ରହୁଛନ୍ ସେମାନେ।